ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ସହରରେ ପଣ୍ଡିତ ରହୁଥିଲେ। ପଣ୍ଡିତର ଏକମାତ୍ର ପୁଅ। ପୁଅଟିକି ଗୁରୁଙ୍କ ନିକଟକୁ ବିଦ୍ୟା ଅଧ୍ୟୟନ ପାଇଁ କିଛି ବର୍ଷ ଇଏ ପଠାଇଲା। ପିଲାଟି ଶିକ୍ଷାଲାଭ କରି ଯେତେବେଳେ ଘରକୁ ଆସେ, ସେଇଠି ପଣ୍ଡିତ ଦେଖିଲା ପୁଅ ନିକଟରେ ଅନେକ ଦୁର୍ଗୁଣ ରହିଛି। ପଣ୍ଡିତ ସେଇଠି ଚିନ୍ତା କଲା, ଏ ପିଲାଟି ଯଦି ଏ ଦୁର୍ଗୁଣର ଅଧିକାର ହେଇଯାଏ, ଆକୁ ପଣ୍ଡିତ ବୋଲି କେହି କହିବେନି, ମୂର୍ଖ ବୋଲି କହିବେ। ତେଣୁ ଦିନେ ପୁଅକୁ ଡକେଇଲେ, କହିଲେ, ଆରେ ଧନ, ମୋର ତିନୋଟି କଥାର ଯଦି ତୁ ଉତ୍ତର ଦେଇଦେବୁ, ତାହେଲେ ମୁଁ ଜାଣିବି ତୁ ଜଣେ ଇଏ ପଣ୍ଡିତ ବୋଲି। ପୁଅଟି କହିଲା, ବାପା କୁହନ୍ତୁ। ବ୍ରାହ୍ମଣ କହିଲା, ପଣ୍ଡିତ କହିଲା, ଏକ ପ୍ରଶ୍ନ ହେଉଛି, ଏ ସଂସାରର ବଡ଼ ଖାଲ କିଏ? ଆଉ ଦ୍ୱିତୀୟ ଏ ପ୍ରଶ୍ନ ହେଉଛି, ସଂସାରର ବଡ଼ ଶତ୍ରୁ କିଏ? ତୃତୀୟ ହେଉଛି, ଇଏ ସଂସାରର ସବୁଠାରୁ ସୁନ୍ଦରୀ କିଏ? ଯା, ଯେଉଁଦିନ ଇଏ ତିନୋଟି ପ୍ରଶ୍ନର ଉତ୍ତର ତୁ ନେଇକି ଆସିବୁ, ସେଇଦିନ ତୋର ଏ ଘରେ ସ୍ଥାନ ଅଛି, ନଚେ ସ୍ଥାନ ନାହିଁ। ପିଲାଟି ଆଜ୍ଞା ସବୁଆଡ଼େ ବୁଲିଲା, ଏ ତିନୋଟି ପ୍ରଶ୍ନର ଉତ୍ତର କେଉଁଠି ମଧ୍ୟ ଇଏ ପାଇପାରିଲାନି। ଯିଏ ମଧ୍ୟ ଉତ୍ତର ଇଏ ଦେଉଥାନ୍ତି, ପିଲାଟି ମନକୁ ସନ୍ତୁଷ୍ଟ ଆସିଲା। ଏଇଭଳି ଦିନେ ଯାଉ ଯାଉ ଗୋଟିଏ ଜଙ୍ଗଲଟିଏ ଦେଖିଲା। ଜଙ୍ଗଲ ମଧ୍ୟରେ ଗୋଟିଏ ବଟବୃକ୍ଷ। ସେଇ ବଟବୃକ୍ଷ ମୂଳରେ ଗୋଟିଏ ପିଲାଟିଏ ବସିକିନା ବଇଁଶୀ ବଜାଉଛି ଏବଂ ଛେଳି ଚରଉଥାଏ। ଛେଳି ଗୁଡ଼ାକ ସମସ୍ତେ ଘାସ ଲତା ଇଏ ଖାଉଥାନ୍ତି। ପିଲାଟି ଆନନ୍ଦରେ ବସିକିନା ବଇଁଶୀ ବଜାଉଥାଏ। ପଣ୍ଡିତ ପୁଅ ତାରି ପାଖରେ ପହଞ୍ଚିଲା ଏବଂ ପଣ୍ଡିତ ପୁଅ ଦେଖିଲା ଗୋଟିଏ କଳସୀରେ ଜଳ ବି ଅଛି। ପଣ୍ଡିତ ପୁଅ ପଚାରିଲା, କହିଲା, ଆରେ ଭାଇ, ତୁ ତ ବହୁତ ଖୁସି ନା? ହଁ। କହିଲେ, ଏ ଖୁସି ନଥିଲେ ଏତେ ଆନନ୍ଦରେ ଇଏ ବଇଁଶୀ କିଭଳି ବଜାଉଛୁ? ପିଲାଟି କହିଲା, ତମେ ଖୁସି ହେବାକୁ ଚାହୁଁଛ? ପଣ୍ଡିତ ପୁଅ କହିଲା, ହଁ। ନା, ଏଇ ପଥର ଗୋଟାକ ଅଛି ମୋ ପାଖରେ, ଆକୁ ଯିଏ 7 ଦିନ ପୂଜା ଅର୍ଚ୍ଚନା କରିବ, ତାପରେ ସେ ଅନେକ ବଡ଼ ଗୋଟା ଧନୀ ହେଇଯିବ। ପଣ୍ଡିତ ପୁଅର ଲୋଭ ଆସିଲା, କହିଲା, ଭାଇ, ସେ ଇଏ ପଥର ଖଣ୍ଡିକ ମୋତେ ଦିଅନ୍ତନି। ନା ରେ, ନିଶ୍ଚୟ ଦେବି, ଆଗ ଟିକେ ବିଶ୍ରାମ କର। ପଣ୍ଡିତ ପୁଅ ବୃକ୍ଷ ମୂଳରେ ବସିଲା, ଦେଖିଲା କଳସୀରେ ଜଳ ବି ଅଛି। କହିଲା, ଭାଇ, ଶୋଷ ଲାଗୁଛି, ଜଳ ଟିକେ ଦିଅନ୍ତନି। ଛେଳି ଇଏ ଜଗୁଆଳି ପିଲାଟି କହିଲା, ଭାଇ, ସେଥିରେ ଇଏ ଜଳ ନାହିଁ, କ୍ଷୀର ଅଛି, କ୍ଷୀର ପିଇବ? ନା, ହଁ, ଯଦି ଦିଅନ୍ତ ପିଅନ୍ତି, ଭାରି ଶୋଷ ଲାଗୁଛି। ନା, ଠିକ ଅଛି, ମୁଁ ଆଗ ପିଇସାରେ, ଯଦି ଯାହା ବଞ୍ଚିବ ତାହେଲେ ତମେ ପିଇବ। ପଣ୍ଡିତ ପୁଅ କହିଲା, ମୁଁ ହେଉଛି ଜାତିଶ୍ରେଷ୍ଠ ବ୍ରାହ୍ମଣ, ଇଏ ଜଣେ ଅଛବ ଘରର ପିଲା ହେଇପାରିଥାଏ, ଇଏ ମୋତେ ପିଇକି ଦବ, ଯଦି ତା ଦେହରୁ ବଞ୍ଚେ ମୁଁ ପିଇବି। ରାଗ ତମ ତମ ହେଇ ପଣ୍ଡିତ ପୁଅ 5-6 ଖୋଜ ବାଟ ଏ ଚାଲିଗଲା। 5-6 ଖୋଜ ବାଟ ଯାଇ ଚିନ୍ତା କଲା, କହିଲା, ସେ ପିଉ ପଛେ କିଏ ଦେଖୁଛି, କେହି ତ ନାହାନ୍ତି।
ସେ ପିଉ, ଯଦି କିଛି ବଞ୍ଚିଲା ତ ଅଇଁଠା ପଛେ ପିଇଦେଇ ଇଏ ଶୋଷଟାକୁ ମେଣ୍ଟନ କରିଦେବି। ପାଖକୁ ଗଲା, କହିଲା ରେ ଭାଇ, ହଉ ତମେ ପିଅ, ଯଦି ଯାହା ବଞ୍ଚିବ ମୋତେ ଦିଅ, ମୁଁ ପିଇବି, ଭାରି ଶୋଷ ଲାଗୁଛି। କହିଲା, ଭାଇ, ମୁଁ ପିଇ ସାରିବା ପରେ ଇଏ କୁକୁରଟି ଏଠି ଶୋଇଛି, ମୋ ପରେ ସିଏ ପିଇବ। ସେ କୁକୁର ପିଇ ସାରିଲା ପରେ ଯାହା ବଞ୍ଚିବ ତାପରେ ତମେ ପିଇବ। ପଣ୍ଡିତ ପୁଅ ଆହୁରି ରାଗିଗଲା ଏବଂ ଚାଲି ଯାଉଥାଏ। ପୁଣି ଚିନ୍ତା କଲା, କହିଲା, ପଛେ ଇଏ କୁକୁର ପିଉ ପଛେ, ଏଠି ତ କେହି ନାହାନ୍ତି, କେବଳ ଇଏ ଜଗୁଆଳି, ଏ ଛେଳି ଜଗୁଆଳି ଆଉ ମୁଁ। ଅଇଁଠା ପିଇବି, ଶୋଷକୁ ମେଣ୍ଟନ କରିବି। ପୁଣି ଆସିଲା, କହିଲା, ଭାଇ, ତମେ ପିଇ ସାରି ସେ କୁକୁରକୁ ଦିଅ, ସେ କୁକୁର ପିଇ ସାରିଲା ପରେ ଯାହା ବଞ୍ଚିବ ମୁଁ ପିଇବି। କହିଲା, ଭାଇ, ଇଏ କୁକୁର ପିଇ ସାରିଲା ପରେ ଗୋଟେ ବିଲେଇ ସେଠି ଦେଖୁଛ ନା? ହଁ। ନା, ସେ ବିଲେଇ ପିଇବ, ବିଲେଇ ପିଇ ସାରିଲା ପରେ ଯାହା ବଞ୍ଚିବ ତମେ ପିଇବ। କହିଲା, ମୁଁ ରାଜି। ଛେଳି ଜଗୁଆଳିଟି ଆଗ ପିଇଲା, ତାପରେ ଦେଲା କୁକୁରକୁ, କୁକୁର କିଛି ପିଇଲା, ପିଇ ସାରିଲା ପରେ ବିଲେଇକି ଦେଲା, ତାପରେ ଆଉ କିଛି ଥାଏ, କହିଲା, ନେ ଭାଇ, ପିଇ ଏଥର। ମୁହଁ ଲଗେଇଛି ପିଇବାକୁ, ଛେଳି ଜଗୁଆଳି ପିଲାଟି ଗୋଟିଏ ବ୍ରହ୍ମ ଚାପୁଡ଼ା ମାରିଲା, କଳସୀ ସହ କ୍ଷୀର ଗୁଡ଼ାକ ମଧ୍ୟ ବି ଢାଳିଗଲା। ଏହି ସମୟରେ ପଣ୍ଡିତ ପୁଅ ଥିଲା, ଗୋଟା ବାଡ଼ିଟି ଧରି ଉଠେଇଲା ମାରିବା ପାଇଁ। ଛେଳି ଜଗୁଆଳି ପିଲାଟି କହିଲା, ଭାଇ, ମାରିବୁ ରହ, ତୋ ତିନିଟା ପ୍ରଶ୍ନର ଉତ୍ତର କ'ଣ ତୁ ଆସିଛୁ ନେବା ପାଇଁ, ଆଗ ନେଇସାରେ, ତାପରେ ମାରିବୁ। ପଚାରିଲା, କହିଲା, ଭାଇନା, ପ୍ରଥମ ପ୍ରଶ୍ନ କ'ଣ କୁହ। ନା, ସଂସାରର ବଡ଼ ଖାଲ କିଏ? କହିଲା, ତମେ କ'ଣ ଇଏ ଜାଣିପାରୁନା, ସଂସାରର ବଡ଼ ଖାଲ ହେଉଛି ଲୋଭ। କହିଲା, ଗୋଟିଏ ପଥର ପାଇଁ ତମେ ଲୋଭ କରିକିନା ମୋର ଅଇଁଠା, କୁକୁରର ଅଇଁଠା, ବିଲେଇର ଅଇଁଠା ତମେ ପିଇବାକୁ ବ୍ୟଗ୍ର ଥିଲ, କିନ୍ତୁ ତମ ପାଖରେ ଯଦି ଏ ପଥରର ଲୋଭଟା ନଥାନ୍ତା, ତମେ କେବେ ଇଏ କୁକୁର ଅଇଁଠା, ବିଲେଇ ଅଇଁଠାକୁ ଇଏ ପାନ କରିବାକୁ ଉଦ୍ୟତ ହେଇନଥାନ୍ତା। ତେଣୁ ସଂସାରର ବଡ଼ ଖାଲ ହେଉଛି ଲୋଭ। ଯିଏ ଲୋଭ କରେ ସେ ଦିନେ ଖାଲରେ ପଡ଼ିଯାଏ। ଦ୍ୱିତୀୟ କଥା କହିଲେ, ସଂସାରର ବଡ଼ ଶତ୍ରୁ କିଏ? ନା, ବଡ଼ ଶତ୍ରୁ ତମେ ବର୍ତ୍ତମାନ ବାଡ଼ିଟି ଉଠେଇଲ ବାଡ଼େଇବା ପାଇଁ, ଜାଣିପାରୁନା, ତମ ମନରେ ଯେତେବେଳେ ରାଗ ଆସିଗଲା, କ୍ରୋଧ ଆସିଗଲା, ତମେ ବାଡ଼ିଟିକୁ ଉଠେଇଲ ମୋତେ ଇଏ ମାରିବା ପାଇଁ। ସଂସାରର ବଡ଼ ଶତ୍ରୁ ହେଉଛି ରାଗ। ଅହଙ୍କାର ବଳಂ ଦର୍ପಂ କାମ କ୍ରୋଧ ପରିଗ୍ରହಂ ବିମୁଚ୍ୟ ନିର୍ମମ ପାର୍ଥ ବ୍ରହ୍ମ ଭୂୟାୟ ବ୍ରହ୍ମ ଭୂୟାୟ କଳ୍ପତେ। କହିଲେ, ସଂସାରର ରାଗ ହେଉଛି ବଡ଼ ଶତ୍ରୁ। ମଣିଷର ଯେତେବେଳେ କ୍ରୋଧ ଆସିଯାଏ, ଭାଇ ଭାଇକି ହତ୍ୟା କରିଦେଉଛି, ସ୍ୱାମୀ ସ୍ତ୍ରୀକି ମର୍ଡର କରିଦେଉଛି। କେବଳ ମଣିଷର ବଡ଼ ଶତ୍ରୁ ହେଲା ରାଗ। ତୃତୀୟ କଥା କ'ଣ କୁହ? କହିଲେ, ତୃତୀୟ କଥା ହେଉଛି, ଏ ସଂସାରର ସୁନ୍ଦରୀ ନାରୀ କିଏ? କହିଲା, ଭାଇ, ମାୟା। ତମେ ମାୟାରେ ପଡ଼ି କିଛି ଦୁର୍ଗୁଣ ତମ ନିକଟକୁ ଆସିଲା। ଗୋଟିଏ ହେଲା ମାୟା, ଗୋଟିଏ ହେଲା ଭକ୍ତି। ଯଦି ଭକ୍ତିରେ ତମେ ଯାଇଥାନ୍ତ, ତମେ ଭଗବାନଙ୍କୁ ପାଇପାରିଥାନ୍ତ। କିନ୍ତୁ ଆଜି ମାୟାରେ ପଡ଼ିକିନା ତମେ ଆଜି ଅନେକ ଦୁର୍ଗୁଣକୁ ପେଟ ଭିତରକୁ ରଖିଲ। ତମେ ମାୟାକୁ ଏତେ ଭଲ ପାଇଲ। ତେଣୁ ଏ ସଂସାରର ସୁନ୍ଦରୀ ନାରୀ ହେଉଛି ମାୟା। ପଣ୍ଡିତ ପୁଅ ସେଇଠି ୟା ପାଦ ତଳେ ପଡ଼ିଗଲା। କହିଲା, ଭାଇ, ଆଜି ମୁଁ ତିନୋଟି ପ୍ରଶ୍ନର ଉତ୍ତର ପାଇଁ ମୁଁ ଖୁସି ହେଇଗଲି। ତେଣୁ ଆଜିକାର ନୀତିବାଣୀରେ ଆମେ ଏତିକି ଶିକ୍ଷା ଲାଭ କରିବା, ମଣିଷର କ୍ରୋଧକୁ ଇଏ କମେଇ ଦିଅ, ବଡ଼ ଶତ୍ରୁ। ଲୋଭରୁ ନିବୃତ୍ତ ହେଇଯାଅ, ନଚେତ ଖାଲରେ ପଡ଼ିଯିବ। କେତେବେଳେ ମାୟା ପଛରେ ଧାବନ କରନି, ଦିନେ ମୃତ୍ୟୁ ମୁଖରେ ପଡ଼ିଯିବ। ଏ ନୀତିବାଣୀକୁ ମୋର ଯଦି ଶ୍ରବଣ କରିବେ, ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘରେ ଭଙ୍ଗା ଦର୍ପଣ କେତେବେଳେ ଇଏ ରଖିବେନି, ଅଶୁଭ। ଘରେ କେତେବେଳେ ଭଙ୍ଗା ଦର୍ପଣ ରଖିବେନି, ଏ ହେଉଛି ଅଶୁଭ ସୂଚନା।
ଏତିକି କହି ମୋର ବାଣୀକୁ ମୁଁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।